କିଶୋର, ଯାହା ସୂଚନା ରହିଛି, ପୂର୍ବରୁ ମଧ୍ୟ ଏମାନଙ୍କର ମାନେ ବାଦ ବିବାଦ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଆଜି ଏମିତି କ'ଣ ଘଟଣା ହେଲା ଯାହା ଫଳରେ କି ଡମ୍ପର ଚଢାଇ ହତ୍ୟା କରାଯାଏ ଘଟଣା ପହଞ୍ଚିଲା?
ହଁ, ଯାହା ଆମେ କହିବା, ଯାହା ସ୍ଥାନୀୟ ଲୋକମାନେ ଏବଂ ତାଙ୍କର ଗ୍ରାମବାସୀମାନେ ଯାହା ସବୁ କହୁଛନ୍ତି ଯେ ଯୋଉ ପୂର୍ବ ବିବାଦ, ଏଠି ବିଶେଷ କରି ଗୋରୁ ବେପାରକୁ କେନ୍ଦ୍ର କରିକି ଯୋଉ ବିବାଦ ସୃଷ୍ଟି ହେଇଥିଲା ଏବଂ ଆଜି ଯୋଉ ଭଞ୍ଜ ପୃଷ୍ଟି ସହିତ କିଛି ଏଇ ମୃତକଙ୍କ ପରିବାର ଲୋକଙ୍କ ସହିତ ମଧ୍ୟ ଝଗଡା ହେଇଥିଲା, ତାକୁ କିଛି ଲୋକ ମଧ୍ୟ ପିଟାପିଟି କରିଥିଲେ। ତାପରେ ସେ ଅତିରିକ୍ତ ନିଶା ସେବନ କରି ଅତର୍କିତ ଭାବେ ଡମ୍ପରଟି ଚଢେଇବା ପାଇଁ ଉଦ୍ୟମ କରିଥିଲା। ଏମାନେ ଯୋଉ ଗାଡି ସମ୍ମୁଖକୁ ପଳେଇ ଆସିଥିଲେ, ଯୋଉ ଦୁଇ ଜଣ, ଜଣେ ବୃଦ୍ଧ ଏବଂ ଜଣେ ମହିଳା, ତାକୁ ଚଢେଇବା ସହିତ କିଛି ଗୋରୁ ମଧ୍ୟ ତାକୁ ବି ମଧ୍ୟ ଚଢେଇ ଦେଇଛି ଏବଂ ଯୋଉ କିଛି ଗାଡି ଫାଡି ଥିଲା, ଯୋଉ ସ୍କୁଟି ଏବଂ ମୋଟରସାଇକେଲ, ତାକୁ ଉପରେ ମଧ୍ୟ ଗାଡି ଚଢେଇ ଦେଇଛି। ଏ ଗୋଟେ ଜଘନ୍ୟ କାଣ୍ଡ ଘଟାଇଛନ୍ତି।
ନିହାତି ତ ଯେମିତି ଆପଣ କହିଲେ ପୂର୍ବରୁ ମଧ୍ୟ ବିବାଦ ରହିଥିଲା, କିନ୍ତୁ ଅଚାନକ ଏ ଘଟଣା ସବୁ ଘଟିଗଲା। ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି କେ ମାନେ ଠେଲା ପେଲା ଧସ୍ତାଧସ୍ତି ଏଭଳି ଗୋଟିଏ ପରିସ୍ଥିତି ହେଇଥିଲା କି ତାପରେ ଯାଇ ଡମ୍ପର ଚଢାଇବା ଯାଏ ମାନେ ସ୍ଥିତି ଗଲା?
ଯାହା ତାକୁ ଭଞ୍ଜକୁ କିଛି ପିଲା ଯୋଉ ଗୋରୁ ବେପାରକୁ କେନ୍ଦ୍ର କରି ତାକୁ ପିଟାପିଟି କରିଥିଲେ, ଯୋଉଟା କିଛି ଅତିରିକ୍ତ କ୍ରୋଧାନ୍ୱିତ ହେଇଯାଇଥିଲା ଏବଂ ତାପରେ ସେ ଗାଧୋଇବା ପାଇଁ ଯାଇଥିଲା। ଗାଧେଇକି ଆସିକି ତାର ଯୋଉ ହଠାତ୍ କି ଗାଡି ଚଢେଇଛି ଆଉ।
ତ ହଠାତ୍ କି ଏଭଳି ଗୋଟିଏ ଘଟଣା ଘଟିଥିଲା, ତା ପୂର୍ବରୁ ମଧ୍ୟ ତା ସହିତ ପାଟିତୁଣ୍ଡ ହେଇଥିଲା ଯାହା ଆପଣ ସୂଚନା ଦେଉଛନ୍ତି କିଶୋର।
ଆଜ୍ଞା।
ହଁ, ତ ଆଉ ଗୋଟେ ଜିନିଷ ବି କିଶୋର ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସମୟରେ ଅଭିଯୁକ୍ତକୁ ମଧ୍ୟ ପୋଲିସ ଅଟକ ରଖିଛି, ପଚରାଉଚରା କରୁଛି।
ବର୍ତ୍ତମାନ ଅଭିଯୁକ୍ତକୁ ପୋଲିସ ଧରିଛି ଏବଂ ଶବ ଦୁଇଟି ବର୍ତ୍ତମାନ ମେଡିକାଲ ପରିସର ଥୁଆ ହେଇଛି ଏବଂ ପୋଲିସ ମଧ୍ୟ ଏଠାରେ ଜଗି ରହିଛି। ଆଉ ସ୍ଥାନୀୟ ଗ୍ରାମବାସୀ ମାନେ ମଧ୍ୟ ମେଡିକାଲରେ ବର୍ତ୍ତମାନ ଅଛନ୍ତି। ଗାଁରେ ବି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଯୋଉ ଗାଡିଟି ଥିଲା ସେ ଗାଡିଟି ମଧ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ଠାବ କରିପାରିନାହିଁ, ଯାହା ବର୍ତ୍ତମାନ ସୂଚନା ମିଳିଛି।
ନିହାତି ଯାହା ବର୍ତ୍ତମାନ ସୂଚନା ମିଳିଛି ଆପଣ ଯେଉଁ କଥା କହୁଥିଲେ। ତେବେ ଆଉ ଗୋଟିଏ ଜିନିଷ ଯେମିତି ଆପଣ କହିଲେ ଯେ ଯେତେବେଳେ ଯିଏ ଭଞ୍ଜ ପୃଷ୍ଟି ରହିଛନ୍ତି ତାଙ୍କ ସହିତ ପ୍ରଥମେ ଗଣ୍ଡଗୋଳ ହେଲା, ତାପରେ ସେ ଗାଧେଇବାକୁ ଯାଇଥିଲେ, ତାପରେ ଆସିକି ଏଇ ଘଟଣା ଘଟାଇଲେ। ତ ଅଚାନକ ସେ ଡମ୍ପର ନେଇକି ଆସିଲେ ଆଉ ଚଢେଇ ଦେଲେ ନା ମାନେ ତା ପୂର୍ବରୁ ଯୁକ୍ତିତର୍କ ବି ଆଉଥରେ ହେଇଥିଲା?
ନା, ଗାଡିଟି ଥୁଆ ହେଇଥିଲା, ଗାଡିଟି ତାଙ୍କ ବାଡି ଭିତରେ ଥୁଆ ହେଇଥିଲା ଏବଂ ଯୋଉ ଅତିରିକ୍ତ ନିଶା ସେବନ କରି ନିଶାସକ୍ତ ହୋଇ ସେ ଗାଡିଟିକୁ ହଠାତ୍ କି ଧରିକି ଗାଡିଟି ଚଢେଇବା ପାଇଁ ଇଏ କରିଥିଲା। ଗାଡି ଯେତେବେଳେ ଇଏ କରିଛି, ଅନ୍ୟ ଲୋକମାନେ ଯିବା ସବୁ ଦୌଡ଼ି ପଳେଇଛନ୍ତି, କିନ୍ତୁ ଯୋଉ ମହିଳା ଏବଂ ଯୋଉ ବୃଦ୍ଧ ଜଣକ ସେ ଗାଡି ସମ୍ମୁଖରେ ପଡିଯାଇଥିଲେ, ତାଙ୍କୁ ଚଢେଇ ଦେଇଥିଲା।
ବହୁତ ବହୁତ ଧନ୍ୟବାଦ କିଶୋର ତମାମ ସୂଚନା ପାଇଁ। ତେବେ ପୂର୍ବ ବିବାଦରୁ ହତ୍ୟା କରାଯାଇଥିବା ନେଇ ଯାହା ସୂଚନା ଆସିଛି, ଡମ୍ପର ଚଢାଇ ୨ ଜଣଙ୍କୁ ହତ୍ୟା। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ନଦୁଆ ଗାଁରେ ଏହି ଘଟଣା ସାମ୍ନାକୁ ଆସିଛି। ସମ୍ପର୍କୀୟ ଖୁଡ଼ି ଓ ବଡ଼ ବାପାଙ୍କୁ ହତ୍ୟା କରିଛି ପୁତୁରା। ଆଜି ମଧ୍ୟାହ୍ନ ୨ଟା ବେଳେ ଏହି ଘଟଣା ଘଟିଛି।
ଝିଅ ଫୋନ୍ କଲେ, ଅଜା ତୁରନ୍ତ ଆଇ, ଗାଡ଼ିଟା କୁଟିକି ମୋ ମାଆକୁ ଗୋଡ଼ ହାତ ଗୁଡ଼ା ସବୁ ଭାଙ୍ଗି ଯାଇଛି, ଆଉ ଗୋଟେ ବୁଢ଼ାକୁ କ'ଣ ମାରିଦେଇଛି, ତାକୁ ସିଏ ବି ମରିଗଲାଣି। ମୋ ମାଆ କଥା କ'ଣ କହୁଛନ୍ତି ଆମେ ଏପର୍ଯ୍ୟନ୍ତ ବି ଖବର କିଛି ପାଉନୁ। ପୁଣି ମଝିରେ ଆମେ ତ କହିଲେ ମରିଗଲାଣି ବୋଲି, ମୁଁ ବି ସାରା ହାଡ଼ଫେଲ।
ଆଗରୁ କ'ଣ ବିବାଦ ଥିଲା ନା ପାଟିତୁଣ୍ଡ?
କିଛି ବିବାଦ ସାର ନଥିଲା। ତାଙ୍କ ଗାଁରେ ବି ବିଭିନ୍ନ ଲୋକ ଥିବ, ମୁଁ ସବୁ ଲୋକକୁ ଚିହ୍ନିନି। ମୋର ଯେଉଁ ନାତିମାନେ ସିଏ ଅଛନ୍ତି ଏଇଠି, ତାଙ୍କୁ ପଚାରନ୍ତୁ। ବିବାଦ ନୁହେଁ, ସେ 20 ବର୍ଷ ହେଲା ବାହା ହେଲାଣି।
କ'ଣ ହେଇଛି ଆମେ ତ ଜାଣିନୁ। ଆମେ ତ ହଠାତ୍ ଆସିକି ଶୁଣିନୁ ଯେ ଏମିତି ଗାଡ଼ି କୁଟିକି ମାରିଦେଇଛି ବୋଲି। ସେ ମୋର ଦେଇ ହବ, ମୋ ବଡ଼ ଦେଇ।
କ'ଣ ଏମିତି ହେଲା ଯେ କ'ଣ ଶୁଣିକି ଆସିଲେ ମା?
ଆମେ ସେ ବସିଥିନୁ, ହଠାତ୍ ଆମ ଝିଅ ଫୋନ୍ କଲା ଯେ ସେ ଗାଡ଼ି କୁଟିକି ମାରିଦେଲା, ବସିଥିଲେ ଆସିକି ଗାଡ଼ି କୁଟି ଦେଲା ବୋଲି। ଆମେ ଜାଣିନୁ କ'ଣ ହେଇଛି ଘଟଣା, କିନ୍ତୁ ଆମେ ଶୁଣିଲୁ ଯେ ଗାଡ଼ି କୁଟି ଦେଲା, ଘର ଲୋକ କହିଲେ।